ହଁ, ତୁ କହିଥାନ୍ତୁ ଦେଶ ସେବା ପାଇଁ ନିଜ ଜୀବନ ବାଜି ଲଗାନ୍ତି, ସେଇଟା ଗୋଟେ କଥା ହେଇଥାନ୍ତା। ହେଲେ ରାଜସ୍ୱ ବଢ଼େଇବାକୁ କିଏ ଜୀବନ ବାଜି ଲଗାନ୍ତି ବା? ଦେଖି ଦେଖି ସେ ମହାପୁରୁଷ ସବୁ କିଏ? ଆଲୋ ହେଇ, ଏଠି କ'ଣ ଆମ ଭୁବନେଶ୍ୱର ଡିସିପି ସାର୍ ଦିଶିଲେଣି? ଏତେ ପୋଲିସ ବି ଅଛନ୍ତି ତାଙ୍କ ପାଖରେ। ବୁଝୁନ, ଯିଏ ଆମ ଦେଶର ରାଜସ୍ୱ ବଢ଼ଉଛନ୍ତି ତାଙ୍କୁ ପୁଣି ପୋଲିସ ପ୍ରୋଟେକ୍ସନ୍ ବି ଦରକାର ନା ନାହିଁ? ନା ନା ନା, ଆଉ ଅପେକ୍ଷା କରି ହେଉନି। ଦେଖାନି କିଏ ସବୁ ସିଏ। ଆଲୋ, ଏଠି କ'ଣ ବଇଁଶୀ ଫୁଙ୍କା ହେଲାଣି? ହୟ ନାରାୟଣ ବାବୁ, ତମେ ଆମକୁ କ'ଣ କହିକି ଆଣିକି କ'ଣ ଦେଖାଉଛ କହିଲ? ମହାପୁରୁଷ ମାନେ କାହାନ୍ତି କିରେ? ଏଇମାନେ ପା ସବୁ ସେଇ ମହାପୁରୁଷ ଗଣ, ଯିଏ ଆମ ରାଜ୍ୟର ରାଜସ୍ୱ ବଢ଼େଇବାରେ ପ୍ରବଳ ଯୋଗଦାନ କରୁଛନ୍ତି। ତେଣୁ ତୁ ଖାଲି ଦେଖରେ ନାରାୟଣ, ଯାହାଙ୍କର ଫୁଙ୍କା ମେସିନ୍ ଯେତେ ନାଲି ହେଉଛି, ତାର ରାଜସ୍ୱ ବଢ଼େଇବାର ସେତେ ଅଧିକା ଯୋଗଦାନ ଅଛି। ଆଉ ଆମେ ପା ଶୁଣିଛୁ ମଦରୁ କାଳେ ସବୁଠୁ ଅଧିକା ରାଜସ୍ୱ ମିଳେ। ତେଣୁ ଯିଏ ପିଇକି ଧରା ପଡ଼ିଛନ୍ତି ସିଏ ସବୁ ରାଜସ୍ୱ ବଢ଼େଇଲେ କି ନାହିଁ କହୁନାହାନ୍ତି? ପୁଣି ଦି ଆଡ଼ୁ ରାଜସ୍ୱ ବଢ଼େଇଲେ, ଏକରେ ପିଇକି ଆଇଲେ, ଦୁଇରେ ଫାଇନ୍ ଦେଇକି ବି ବଢ଼େଇଲେ, ନୁହଁ? ତେଣୁ ଏବେ ଖାଲି ଆପଣ ଧରା ପଡ଼ିଥିବା ଭାଇମାନଙ୍କ ନିଆରା ଷ୍ଟାଇଲକୁ ଟିକେ ଦେଖନ୍ତୁ। ଇଲୋ ହେ, କୋଉ କୋଉ ଇଆଡ଼ୁ ଜଣେ କିଏ କ'ଣ ଏମିତି ଜାମ୍ବବାନ ଭଳିଆ ଠିଆ ହେଲେଣି? ଏ ସରି, ମାନେ ଏମିତି କ'ଣ ନାକରେ ହାତ ଦେଇଛନ୍ତି? ଫେରେ ନାରାୟଣ, କିଏ ଗୋଟେ ଫୁସ୍କିନି ଛାଡ଼ିଦେଲା କି ୟା ଭିତରେ? ଆ ନା ମୋ ଭାଇ, କାରଣ ପା ସେଇଠି ଶୁଣୁନାହାନ୍ତି କିଏ ଜଣେ କହିଲେଣି।
ଡ୍ରିଙ୍କ କରୁଛ ନାଇଁ କି?
ସେ କଥା କହୁନା, ସେଇ ଯୋଗୁ ଭାଇ ଏମିତି ମୁହଁ ଲୁଚଉଛନ୍ତି। ଯେତେ କହିଲେ ବି ହାତ କାଢୁନାହାନ୍ତି। ହେଇ ମ କହିଲେଣି ପୁଣି କ'ଣ ଶୁଣ।
କ୍ଷମା କରନ୍ତୁ ସାର୍, ତଳକୁ ଆସ। ସାର୍, କ୍ଷମା କରନ୍ତୁ।
ନା ଭାଇ, ଏମିତି କୁହନି ହୋ। ତମେ ଏମିତି କହିଲେ ଆମକୁ ନାଜ ନାଗୁଛି। ଆଉ ଇଏ ଅଧମ ନାରାୟଣଟା କିଛି କରିପାରୁନି ରାଇଜ ପାଇଁ, ଆପଣ ରାଜସ୍ୱ ବଢ଼େଇବାକୁ ଆଇଛନ୍ତି, ଆମକୁ କ'ଣ କ୍ଷମା ମାଗୁଛନ୍ତି? ହଉ ଭାଇ, ଏଥର 500 ଟଙ୍କା ଫାଇନ୍ ଦିଅ। ଆମେ କହୁନୁ ମୋ, କିଏ ଜଣେ ମାଗିଲେଣି ଭାଇ।
ଆଉ ଟଙ୍କା 500 ଫାଇନ୍ ଦେ।
ଏଇ ମୋ ଭାଇ କହିଲେଣି ଫାଇନ୍ ଦେବି, କିନ୍ତୁ ରେକର୍ଡ କରିକି ଛାଡ଼ିବେନି ମୋ ଭାଇ ପାଖକୁ।
ସାର୍, ମୁଁ ଫାଇନ୍ ଦେବି, କିନ୍ତୁ ଫାଇନ୍ ମାନେ ରେକର୍ଡ କରି ଛାଡ଼ିବେନି ମୋ ଭାଇଙ୍କ ପାଖକୁ।
ଲାଗୁଛି ଭାଇଙ୍କର ତାଙ୍କ ଭାଇଙ୍କୁ ଭାରି ଭୟ। ଆଉ ହେଇ ମୋ ଦେଖ, ମୁହଁ ଲୁଚଉଥିଲେ, ଏବେ ଗାଡ଼ି ନମ୍ବର ପ୍ଲେଟକୁ ବି ଠାକୁର କନାରେ ଲୁଚେଇ ଦଉଛନ୍ତି। ସତରେ କୋଉଠି ଏତେ ବୁଦ୍ଧି ଶିଖିଛ କହିଲ?
ଆମେ ବୁଦ୍ଧି ଜାଣିଥିଲୁ, ଏବେ ଦେଖିଲୁ ନା ନାଇଁ?
ଏଇ ମୋ ଦେଖ, କନା ଫିଟା ହେଲା, ହେଲେ ଭାଇ ଆମର ଭେଣେ ହାତରେ ଗାଡ଼ି ନମ୍ବର ପ୍ଲେଟକୁ ଲୁଚେଇବାକୁ ଉଦ୍ୟମ କଲେଣି। ଓ ହେଇଲୋ, ଦେଖ ମ ଦେଖ, ଗାଡ଼ିରେ ବସିଲା ପରେ ବି ଲୁଚେଇଲେଣି ମୁହଁକୁ ବା। ବନ୍ଧୁ, ସିଏ ତ ଯାହା କଲେ, ଇଆଡ଼ୁ ଆଉ ଜଣେ ଚାଲାକିଆଙ୍କୁ ଟିକେ ଦେଖ।
ଚାଲୁ ଚାଲୁ, ଟିକେ ଟିକେ କଲେ ଏଭଳିଆ କରୁଥିବେ। ହଁ, ଚାଲୁ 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 ଚାଲୁ, ଆଉ ଟିକେ, ଆଉ ଟିକେ, ଚାଲୁ ଚାଲୁ, ହଁ, ଚାଲୁ ଚାଲୁ ଚାଲୁ, ଛାଡ଼ି ଦଉଛି।
ଠିକ ଜାଣିଛନ୍ତି ଫୁଙ୍କା, କିନ୍ତୁ ଭୁଲ ଫୁଙ୍କୁଛନ୍ତି। ଭଲା ସିଏ କ'ଣ ଜାଣିନାହାନ୍ତି କି ଫୁଙ୍କିଲେ କ'ଣ ବାହାରିବ? କ'ଣ କହିଲେ ନାରାୟଣ? ଏତେ ରୋଲ କଲେ ଭାଇ, ରେଜଲ୍ଟଟା ବାହାରିଲା ନା ନାହିଁ? ମଲା ଦେଖୁନାହାନ୍ତି, ରେଜଲ୍ଟ ଏମିତି ହେଇଛି, ମେସିନ୍ ପୁରା ନାଲି ପଡ଼ିଗଲାଣି। ସତରେ ନାରାୟଣ, ୟାକୁ କହନ୍ତି ସବୁ ଆକ୍ଟିଂ ବ୍ୟର୍ଥ ଗଲା। ଆଉ ପିଇଛ ଯଦି ମାନି ଯାଉନ ସିଧା ସିଧା। କେମିତି ମାନିବ ଆଜ୍ଞା? ୟାଙ୍କ ଭଳିଆ।
ଗୋଟେ ଅନେଷ୍ଟ କଥା କହୁଛି। ଆଜି ଖୁସିରେ ସନ୍ଧ୍ୟାବେଳେ ଆମେ ଡ୍ରିଙ୍କ କରିଛୁ, ତେଣୁ ଏବେ ବି ସେଇ ଇମ୍ପାକ୍ଟ ରହିବ। ଆଲକୋହଲଟା ଏତେ ଜଲ୍ଦି ଯାଏନି ସାଇଣ୍ଟିଫିକାଲି।
ସତରେ ଭାଇ, ଏତେ ଲୋକଙ୍କ ଭିତରୁ ଜଣିଏ ଅନେଷ୍ଟ ପିଆଳି ଦିଶିଲେ। ହଉ, ଆପଣଙ୍କର ଅନେଷ୍ଟିଟା କେତେ ପରସେଣ୍ଟ ଟିକେ ଫୁଙ୍କିଦେଲେ ଦେଖିଦେବା। ଇଲୋ ବାପା, ମ୍ୟାଡ଼ାମ କ'ଣ କହିଲେଣି? 193 ହେଲା।
193।
ଏ ଭାଇ, ଆଲୋ ତମେ ମଦରେ ଗାଧେଇ ପଡ଼ିଛ କି?
ଆଲକୋହଲଟା ଏତେ ଜଲ୍ଦି ଯାଏନି ସାଇଣ୍ଟିଫିକାଲି।
ନା ନା ନା, ସାଇନ୍ସ କଥା ମନେ ଅଛି, ହେଲେ ଆଇନ କହିଛି ପିଇକି ଗାଡ଼ି ଚଲେଇବା ବେଆଇନ, ସେଇଟା ମନେ ରଖିନ। ହଉ, ଏଥର ଫାଇନ କାଟ। ସତରେ ଯୋଉ ଲୋକ ଗୁଡ଼ା ନ ପିଇକି ଯାଉଛନ୍ତି ତାଙ୍କ ମୁହଁରେ ନିଆଁ।
ପାଣି ବି ପିଇନି। Very good, zero.
ଆଉ କିରେ, ତମରି ଭଳିଆ ଲୋକ ସବୁ ଏମାନେ କେଡ଼େ ସୁନ୍ଦର ପିଇକି ଫାଇନ ଦଉଛନ୍ତି, ରାଜସ୍ୱ ବଢଉଛନ୍ତି, ଆଉ ତମେ ଦେଇପାରୁନ।
ଚାଲୁ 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 ଚାଲୁ, ବାସ୍। ନାଇଁ, ଚାଲୁ।
ହଇରେ ନାରାୟଣ, କ'ଣ ତୁ କହୁଛୁ କିରେ? ନା ମୁଁ ଭାଇ, ମୁଁ କ'ଣ ମିଛୁଟାରେ କହୁଛି? ଆଉ ଦେଖୁନାହାନ୍ତି।
90।
ଆଲୋ, ତମେ ଦୋକାନ ଖୋଲିଛ, ଲୋକ ପିଇବେନି ଆଉ କ'ଣ ଦୋକାନ ପାଖରେ ମୁଣ୍ଡିଆ ମାରିଦେଇକି ଯିବେ? ଏବେ ଦୋକାନ ଖୋଲିବ, ଡିସ୍କୋ ବାରରେ ନୂଆ ବର୍ଷ ପାର୍ଟି ଦେଇକି କକଟେଲ ଫ୍ରି ବି ଦବ, ଏବେ ଫେଣେ ବାଟରେ ଧରିକି ଫାଇନ ବି ନବ। କ'ଣ କହୁଛି ରେ ନାରାୟଣ? ବଡ଼ ପାଟିରେ କହୁନୁ। ପିଇବା ମନା ନୁହଁ, ପିଇକି ଗାଡ଼ି ଚଲେଇବା ମନା। କିରେ ଆଲୋ, ଯୋଉ ଲୋକଟା ମଦ ପିଇବାକୁ ଯାଉଥିବ ସେ କ'ଣ ଗାଡ଼ି ଭଡ଼ା କରିକି ଯିବ? ନା ଯିଏ ପାର୍ଟିକୁ ଯାଇକି ପିଇଥିବ ସେ କ'ଣ PCR ଭ୍ୟାନକୁ ଡକେଇକି କହିବ ଆସ ମତେ ଘରେ ଛାଡ଼ି ଦେଇକି ଆସିବ?
ମାଇନସ୍ ଆର 114।
ଏଇ ଲୋ, ଆମେ କୋଉ କୋଉ କିଏ ଦେହକୁ ନେଇଗଲେଣି।
ନାଇଁ ଭାଇ, ଟଙ୍କାଟେ ଦେଉନି, ତମେ ଯାହା କରିବା କଥା କର।
ଆଲୋ, କ'ଣ ହେଲା କି? ନା ମୁଁ ଭାଇ, ଏଠି ତ ସେଇ ଫୁଙ୍କା ଫୁଙ୍କି ନାଟ ଚାଲିଛି। ଅବଶ୍ୟ ସିଏ ଯାହା କୁହନ୍ତୁ, ଏ ଧଳା ସାର୍ଟ ପିନ୍ଧା ଭାଇ କିନ୍ତୁ ବୁଝେଇବାକୁ ଚେଷ୍ଟା କଲେଣି।
ଆମରି ପାଇଁ ଏମାନେ ଅଛନ୍ତି।
ମନା କରିନି।
ଦେଖୁନ, ଫାଇନ ବି ଦେଇଦେଲେଣି। ଯାହା ହଉ, ଦି ଜଣରୁ ଜଣେ ତ ବୁଝିବା ଲୋକ। ଇଲୋ ବୋଉ, ଆଲୋ, ଚେକିଂ ଭିତରେ ରନିଂ ରେସ୍ କ'ଣ ହେଲା?
ଦେଖି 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 ଦେଖି, ଏ ନୀଳ ସାର୍ଟ ପିନ୍ଧା ଭାଇ କିଏ ବା? ବନ୍ଧୁ, ଇଏ ବି ସେଇ ମହାପୁରୁଷଙ୍କ ଭିତରୁ ଜଣେ, ମାନେ ରାଜସ୍ୱ ବଢ଼ଉଥିବା ସେବନକାରୀ। ହେଲେ ଧରା ପଇଲା ପରେ ତ ଖାଲି କ୍ୟାମେରା ଦେଖିକି ଧାଇଲେ ଆଉ।
ଭାଇ, କେତେ ବ୍ୟାଗ?
ଓ କି ହସ, କି ଲାଜ ଲୋ ମା! ସତରେ ଜାନୁ, ତମେ ଚମକୁଛ, ଏତେ କାହିଁକି ଡରୁଛ ବା? ପୁଣି ଦେଖ, ପୋଲିସ ମ୍ୟାଡାମ ବଇଁଶୀ ଫୁଙ୍କେଇକି 93 କହିଲା ପରେ ଭାଇ ଏମିତି ଖୁସିରେ ଦାନ୍ତ ଦେଖେଇଲେଣି, ସତେ ଯେମିତି ନିଶାର ନୁହଁ, ଅଙ୍କ କଷିକି 93 ପାଇଛନ୍ତି।
ଭାଇ, ଟିକେ କୁହ କେତେ ବ୍ୟାଗ? ଖାଲି ସତ କଥା କୁହ, କେତେ ବ୍ୟାଗ ପିଇଛ ହେଲା? ଭାଇ, କୁହ ଟିକେ କେତେ, କୁହ ଟିକେ କେତେ ବ୍ୟାଗ?
ହଉ ଭାଇ, ଆଉ ଦୌଡ଼ନି ମ, ତମ ଦୌଡ଼ା ଭିତରେ ସିଆଡ଼େ କିଏ ଗୋଟା ଫୁରକିନି ପଳେଇଲାଣି। ସତରେ ନାରାୟଣ, ୟାକୁ କହନ୍ତି ବର୍ଷ ଶେଷକୁ ଫାଇନି ଗଲା, ଆଉ ନୁହଁ। ଆଚ୍ଛା, ଆଉ କିଏ ରହିଲା? ଇଲୋ ହେଇ, କଣ ବୁନୁ ଭାଇ ଦିଶିଲେଣି। ହଇରେ ନାରଣ, ଇଏ ବି ଫୁଙ୍କିବେ କି? ଆ ନା ମୋ ଭାଇ, ତମେ କାହାକୁ କ'ଣ କହୁଛ କହିଲ? ସିଏ ଖୁସିରେ ବୁଲିବାକୁ ଯାଇଥିଲେ ବୋଧେ, ଫେରୁଛନ୍ତି ଗାଡ଼ିରେ। ଆଉ ହଉ, ସିଏ ଯାଆନ୍ତୁ। ହେଲେ ଆମେ କ'ଣ ଭାବୁଥିଲୁ କି, ଇଏ କରୋନା ପା କାଳେ ଆଇଲାଣି, ଇଏ ବଇଁଶୀକୁ ଏତେ ଲୋକ ପାଟିରେ ପୂରେଇକି ଫୁଙ୍କିଲେ ଅବସ୍ଥା କ'ଣ ହବ ଭାବୁଛଟି?
ହଉ, ଠିକ ଅଛି।
ଏଇ ଲୋ, ଇଆଡ଼େ ଜଣେ କିଏ ସେଇ କଥା କହିକି ରାଗିଗଲେଣି ବୋଧେ। ନା ମ, ତମେ ଆଉ ରାଗନି, ଲଡୁ ଖା। ସତରେ ୟାକୁ ହିଁ କହନ୍ତି କାହାର ପଇସା ପାଣିରେ ପଇଲା, କିଏ ଏଠି ମିଠା ଖାଇଲା। ମଲା, ଯିଏ ଯେମିତି କର୍ମ କରିଛି ସେଇ ଅନୁସାରେ ଫଳ ପାଇଲା। ତା ଛଡ଼ା ଭାଇ, ନୂଆ ବର୍ଷ ଘଡ଼ି ଯେତେବେଳେ ପୋଲିସ ଆଉ ସାମ୍ବାଦିକଙ୍କ ଭିତରେ ସମ୍ପର୍କଟା ବି ଏମିତି ମିଠା ମିଠା ରହିଲେ ସିନା ବର୍ଷ ସାରା ଦିଏଁ ଦିଙ୍କ କାମରେ ଆସିବେ। ଆମ କାମ କିନ୍ତୁ ଆଜି ପାଇଁ ଏତିକି।